RI ARI ଅମିନ 11 ଅକ୍ଟୋବରର ଥାର୍ଡ ସିଫ୍ଟ କିଛି ଜିଏସ୍ ର କ୍ୱେଶ୍ଚିନ୍ସ ମନେ ଅଛି?
ଆଜ୍ଞା ସାର୍, ମନେ ଅଛି। ଆକ୍ଚୁଆଲି ବେସିକାଲି ସାର୍ ଆମର ଆସିଥିଲା ଯୋଉଟା କି ଆମର ଫରେଷ୍ଟ ଇନଭେଷ୍ଟମେଣ୍ଟ କେତେ ହେଇଥିଲା, ଆଉ ଗୋଟେ ଆସିଥିଲା 42 ଆମେଣ୍ଡମେଣ୍ଟରେ କଣ ଇନଷ୍ଟ୍ରକ୍ସନ ଥିଲା। ରିସେଣ୍ଟଲି ଆମର ଯୋଉଟା ଉପରାଷ୍ଟ୍ରପତି ଯିଏ ଥିଲେ, ସିଏ ଯେମିତି କି କୋଉ ରାଜ୍ୟରେ ଇସ୍ତଫା ଦେଇଥିଲେ, ଫାଷ୍ଟ କଣ ପାଇଁ ଦେଇଥିଲେ, କୋଉ ରାଜ୍ୟରୁ ଥିଲେ, ସେଇଟା ଆସିଥିଲା।
କୋଉ ରାଜ୍ୟରୁ ସେ ଥିଲେ? ଆଚ୍ଛା। ତାପରେ
ଦେନ୍ ଆମର ଆସିଥିଲା ସାର୍, ମାନେ ବେସିକାଲି ସେ ଇକୋନୋମିକ୍ସ ଉପରେ ଆସିଥିଲା, ଯୋଉଟା କି ବଜେଟରୁ ବେଶୀ ଆସିଥିଲା। ପ୍ରବାସୀ ଭାରତ ଦିବସ 2025ରେ କେଉଁ ରାଜ୍ୟରେ ଷ୍ଟାର୍ଟ ହେଇଥିଲା ବୋଲି ହେଇଥିଲା।
ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଥାର୍ଡ ସିଫ୍ଟରେ ଇକୋନୋମିରୁ ଆସିଛି, ମେ ବି ବଜେଟରୁ। ମ୍ୟାଥ୍ କେମିତି ଥିଲା?
ବଜେଟରୁ ହିଁ ସାର୍ ଆସିଛି। ମ୍ୟାଥ ସାର୍ ଭଲ ଥିଲା, ଯୋଉଟା କି ଆମର ତ୍ରିକୋଣମିତିରୁ ବି ଆସିଥିଲା। ଆଉ ଆମର ଆସିଥିଲା ଯେମିତି କି ପରିମିତିରୁ ବି ଗୋଟେ ଆସିଥିଲା। ଆଉ ଦେନ୍ ଆମର ଯୋଉଟା କି ଆଭରେଜରୁ ବି ଆସିଛି।
ଗ୍ୟାରେଣ୍ଟି ଦେଇ କହୁଛି, RI ARI ଅମିନରେ ଯଦି ଆପଣଙ୍କୁ 17, 18 କିମ୍ବା 19ଟି ମ୍ୟାଥର ସେମ୍ ଲେଭେଲ ସେମ୍ ଟାଇପ୍ର କୋଶ୍ଚିନ୍ ଦରକାର, ପ୍ଲେ ଷ୍ଟୋରରୁ ଆଜି ଯାଇକିରି ଇନ୍ଦିରା ଏକାଡେମୀ ଆପ୍ଲିକେସନ ଡାଉନଲୋଡ୍ କର। ତ୍ରିଶୂଳ ଚିହ୍ନ ଥିବ, ସକ୍ଷମ 2.0 ମାତ୍ର 99 ଟଙ୍କା ପଡ଼ୁଛି ସେଠି। ଆଉ ସେମ୍ ଟାଇପ୍ର କୋଶ୍ଚିନ୍ସ ମିନିମମ୍ 17, 18, 19ଟା ପାଇଯିବ। ଯଦି 15ରୁ କମ୍ ମିଳିଲା, ଇନ୍ଦିରା ଏକାଡେମୀ ଡିଲିଟ୍ କରିଦେବ, ସୁବ୍ରଜିତ ସାର୍ଙ୍କୁ ବ୍ଲକ୍ କରିଦେବ। ଜଗତର ନାଥ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ରୁହ। ଗଡ୍ ବ୍ଲେସ୍ you Babu, thank you so much.